ଇନଷ୍ଟାଗ୍ରାମରେ ରିଲ୍ସ ବନେଇକରି ଜେଲ୍ ଗଲେ ତିନିଟା ପିଲା। ହୁଡ଼ାକୁଦା ଭିଡିଓ ବନେଇକରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଥାନାରେ ଲିଖିତ ଅଭିଯୋଗ ହେଲା ପରେ ଘରୁ ଉଠେଇ ଆନଲା ପୋଲିସ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବର୍ତ୍ତମାନ ଡିଜିଟାଲ ଜମାନାରେ ସମକ୍ରିର ହାତେ ମୋବାଇଲ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟରରେ ଯେ ଯାହା ପାରଲା ପୋଷ୍ଟ କରୁଛନ୍। କିଏ ଭଲ୍ ଭିଡିଓ ଅପଲୋଡ଼ କରି ଭଲ୍ ନାଁ କରୁଛେ ତ କିଏ ଯାହା ତାହା ଖରାପ ଭିଡିଓ ବନେଇକରି ବଦନାମ ହେଉଛେ ଆର୍ ଜେଲ୍ ବି ଯାଉଛେ। ଏନ୍ତା ଘଟଣାଟେ ଘଟିଛେ ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ବାଞ୍ଜିପାଲି ଗାଁ ତିନିଟା ପିଲା ଆଶିଷ ଭୋସାଗର, କୁନ୍ଦନ ସୁନା ଆର୍ ଆଲୋକ ମାହାନନ ଇନଷ୍ଟାଗ୍ରାମରେ ଗୁଟେ ରିଲ୍ସ ଭିଡିଓ ବନେଇକରି ପୋଷ୍ଟ କରିଥିଲେ, ଯେନ୍ ଭିଡିଓଟା 5000ନୁ ଅଧିକା ଲୋକ ଦେଖି ସାରିଥିଲେ। ଭିଡିଓରେ ଏନ୍ତା ପ୍ରକାର ହୁଡ଼ାକୁଦା କରିଛନ୍ ଇ ତିନି ପିଲା, ଯେନ୍ଟାକି ଆପଣଙ୍କୁ ଶୁନେଇ ନାଇଁ ହୁଏ। ଭିଡିଓରେ ଜାତିଆଣ ଆକ୍ଷେପ କରି ହୁଡ଼ାକୁଦା କରିଥିବାର୍ ଲାଗି ବରଗଡ଼ ଟାଉନ୍ ଥାନାରେ ଇ ତିନି ଜଣଙ୍କ ନାଁରେ ଗଲା 26 ତାରିଖ ଦିନ ଲିଖିତ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ତିନି ଜଣଙ୍କୁ ପୋଲିସ ଗିରଫ କରବା ସାଙ୍ଗେ କୋର୍ଟ ଚାଲାଣ କରିଛେ।